ଜୟ ଜଗନ୍ନାଥ, ରାଧେ କୃଷ୍ଣ। ମହାଶିବରାତ୍ର ଜାଗର ଦିନ କୌଣସି ବି ବ୍ୟକ୍ତି ଏପରି ୫ଟି ଖାଦ୍ୟକୁ ସେବନ କରନ୍ତୁ ନାହିଁ। ଅଜାଣତରେ ମଧ୍ୟ ଏହି ୫ଟି ଜିନିଷକୁ ସେବନ କରିବା ଦ୍ୱାରା ଦେହରେ ବହୁତ କିଛି ରୋଗ, ବହୁତ କିଛି ସମସ୍ୟା, ଦୁଃଖ ସବୁକିଛି ଭରିପୂର୍ଣ୍ଣ ହୋଇଯିବ। ସେଥିପାଇଁ ତ ଶାସ୍ତ୍ରରେ ଉଲ୍ଲେଖ ଅଛି ଶିବ ପୁରାଣରେ, ଏହି ୫ଟି ଜିନିଷ ଯେକୌଣସି ବ୍ୟକ୍ତି ଯଦି ଅଜାଣତରେ ଜାଣି ଜାଣି ହେଉ ଯଦି ସେବନ କରିଦେଉଛନ୍ତି, ତାଙ୍କ ଜୀବନରେ ସର୍ବଦା ଦୁଃଖ, କଷ୍ଟ, ରୋଗ ଭରିପୂର୍ଣ୍ଣ ହୋଇ ରହିପାରିବ। ସେଥିପାଇଁ ଭୁଲରେ ବି ଜାଗର ଦିନ, ଶିବରାତ୍ର ଦିନ ଏପରି ଭୁଲ କରନ୍ତୁ ନାହିଁ। ଏହା କରିବା ଦ୍ୱାରା ବର୍ଷ ବର୍ଷ ଧରି ଏସବୁ ଦୁଃଖ ସମସ୍ୟାରୁ ମୁକ୍ତ ମିଳିପାରିବ ନାହିଁ। ସେଥିପାଇଁ ତ ଶାସ୍ତ୍ରରୁ ଜାଣନ୍ତୁ କେଉଁ ୫ଟି ଖାଦ୍ୟକୁ ଆପଣମାନେ ଭୁଲରେ ବି ଜାଗର ଦିନ ସେବନ କରିବା ଅନୁଚିତ ଅଟେ, ବାରଣ ରହିଛି ଶାସ୍ତ୍ରରେ। ତ ଚାଲନ୍ତୁ ଜାଣିବା ପ୍ରକୃତ ସତ୍ୟତା। ଦେବଦେବ ମହାଦେବ ଅଳ୍ପ ଭକ୍ତିରେ ଅତ୍ୟନ୍ତ ସନ୍ତୁଷ୍ଟ ହୋଇଥାନ୍ତି। ଯେକୌଣସି ଇଚ୍ଛୁତ ନଈ ଯଦି ଭଗବାନଙ୍କ ମନ୍ଦିରକୁ ଯେକୌଣସି ବ୍ୟକ୍ତି ଗମନ କରିଥାନ୍ତି, ତାଙ୍କର ମନସ୍କାମନା ନିଶ୍ଚିତ ଭାବରେ ପୂରଣ ହୋଇଥାଏ। କିନ୍ତୁ ମହାଦେବଙ୍କର ମହାଶିବରାତ୍ର ଅତ୍ୟନ୍ତ ପ୍ରିୟ ଅଟେ। ଖାଲି ମହାଦେବ ନୁହଁ, ବରଂ ମା ପାର୍ବତୀ ମାଙ୍କର ମଧ୍ୟ ଅତ୍ୟନ୍ତ ପ୍ରିୟ ଅଟେ। କାହିଁକି ନା ମହାଶିବରାତ୍ର ଦିନ ହିଁ ମା ପାର୍ବତୀ ମା ମହାଦେବଙ୍କ ସାଥିରେ ବିବାହ କରିଥିଲେ। ସେହି କାରଣରୁ ମା ମଧ୍ୟ ଏହି ଦିନକୁ ଅତ୍ୟନ୍ତ ଭଲ ପାଆନ୍ତି। ପ୍ରତ୍ୟେକ ଶିବ ମନ୍ଦିରରେ ମା ପାର୍ବତୀ ମା ମଧ୍ୟ ବିଜେ କରିଥାନ୍ତି। ସେହି ମନ୍ଦିରରେ ମହାଦେବଙ୍କ ସାଥିରେ ଯାଇ ପ୍ରତ୍ୟେକ ଭକ୍ତଙ୍କୁ ଆଶୀର୍ବାଦ ସ୍ୱରୂପ ପ୍ରଦାନ କରିଥାନ୍ତି। ପ୍ରତ୍ୟେକ ଭକ୍ତଙ୍କର ମନସ୍କାମନା ପୂରଣ ହୋଇଥାଏ। ଶାସ୍ତ୍ରରେ ଉଲ୍ଲେଖ ଅଛି, ଯେକୌଣସି ବ୍ୟକ୍ତି ଯଦି ନିଷ୍ଠାର ସହିତ ଧର୍ମରେ ରହି ମହାଦେବଙ୍କୁ ପୂଜା ଆରାଧନା କରୁଥିବ, ମହାଦେବଙ୍କର ଏହି ଜାଗର ବ୍ରତକୁ ନିଷ୍ଠାର ସହିତ ପାଳନ କରିଥିବ, ସାରା ରାତ୍ର ଅନିଦ୍ରା ରହି ମହାଦେବଙ୍କ ପାଇଁ ଦୀପକୁ ଦାନ କରିଥିବ, ଅର୍ଥାତ୍ ଦୀପକୁ ଜାଳିଥିବ, ତାହେଲେ ସେହି ବ୍ୟକ୍ତି ତା ଜୀବନରେ ଯମଦଣ୍ଡର ଦଣ୍ଡକୁ ବିଲକୁଲ ବି ପ୍ରାପ୍ତ କରିପାରିବ ନାହିଁ। ସେଥିପାଇଁ ତ ଶାସ୍ତ୍ରରେ ଯାହା ବି କିଛି ଉଲ୍ଲେଖ ଅଛି, ଏକଥା ସତ୍ୟତା ଅଟେ। ଆମେ ବିଶ୍ୱାସ କରିବା, ଅନ୍ୟମାନେ ମଧ୍ୟ ଏ କଥାକୁ ବିଶ୍ୱାସ କରିବେ। କାହିଁକି ନା ବର୍ଷକୁ ଥରେ ଆସୁଛି ଏହି ମହାଶିବରାତ୍ର ଜାଗର। ପ୍ରତ୍ୟେକ ବ୍ୟକ୍ତି ଏହି ଦିନକୁ ଅପେକ୍ଷା କରିଥାନ୍ତି ଆଉ ମହାଦେବଙ୍କ ପାଇଁ ନିଜ ହୃଦୟର ସହିତ ପୂଜା ଆରାଧନା କରିଥାନ୍ତି। ଅଳ୍ପ ଭକ୍ତିରେ, ଅଳ୍ପ ପୂଜାରେ କେବଳ ଗୋଟିଏ ଭଗବାନ ହିଁ ଅତ୍ୟନ୍ତ ଖୁସି ହୋଇଥାନ୍ତି, ଅତ୍ୟନ୍ତ ସନ୍ତୁଷ୍ଟ ହୋଇ ବର ପ୍ରଦାନ କରିଥାନ୍ତି। ସେହି ଦେବତା ହେଉଛି ଦେବଦେବ ମହାଦେବ। ମହାଦେବ କେବେ ବି କୌଣସି ଭକ୍ତଙ୍କର କର୍ମଫଳକୁ ଦେଖିନଥାନ୍ତି। ଯେକୌଣସି ଭକ୍ତ ହେଉଥାଉ ନା କାହିଁକି, କେବଳ ଶ୍ରଦ୍ଧାରେ ଯଦି ଭଗବାନଙ୍କୁ ପୂଜା ଆରାଧନା କରିଥାନ୍ତି, ତାହେଲେ ମହାଦେବ ସନ୍ତୁଷ୍ଟ ହୋଇଥାନ୍ତି ଆଉ ତାକୁ ମନସ୍କାମନା ପାଇଁ ତାକୁ ବର ମଧ୍ୟ ପ୍ରଦାନ କରିଥାନ୍ତି। ପ୍ରକୃତରେ ମହାଦେବ ମାତା ପାର୍ବତୀଙ୍କର ଯେକୌଣସି ଭକ୍ତ ହୋଇଥିବ, ସେ ତ ନିଶ୍ଚିତ ଭାବରେ ଜାଣିଥିବ। ନ ମାଗିଲେ ମଧ୍ୟ ମହାଦେବ ପ୍ରଦାନ କରିଥାନ୍ତି। କେବଳ ମନରେ ଭକ୍ତି ଭାବ ନିଶ୍ଚିତ ଭାବରେ ରହିବା ଜରୁରୀ ଅଟେ। ଏହି ମହାଶିବରାତ୍ରରେ କେବଳ ମା ପାର୍ବତୀ, ମା ମହାଦେବ ଏହି ପୃଥିବୀ ପୃଷ୍ଠକୁ ଆସିନଥାନ୍ତି, ବରଂ ପ୍ରତ୍ୟେକ ଦେବୀ ଦେବତା ଏହି ପୃଥିବୀ ପୃଷ୍ଠକୁ ଆସି ପ୍ରତ୍ୟେକ ଭକ୍ତମାନଙ୍କୁ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ମହାଦେବଙ୍କର ଏହି ଅତ୍ୟନ୍ତ ସୁନ୍ଦର ପୂଜାକୁ ମଧ୍ୟ ପ୍ରତ୍ୟେକ ଦେବୀ ଦେବତା ଆସିଥାନ୍ତି ଆଉ ପ୍ରତ୍ୟେକ ଭକ୍ତକୁ ଆଶୀର୍ବାଦ ପ୍ରଦାନ କରିଥାନ୍ତି। କାହିଁକି ନା ଭକ୍ତମାନେ ନିଜ ହୃଦୟର ସହିତ ଗୋଟିଏ ଘିଅ ଦୀପକୁ ମହାଦେବଙ୍କ ପାଇଁ ସାରା ରାତ୍ରି ଅନିଦ୍ରା ରହି ସେହି ଦୀପକୁ ଦାନ କରିଥାନ୍ତି। ସେଥିପାଇଁ ପ୍ରତ୍ୟେକ ଦେବତା ଅତ୍ୟନ୍ତ ସନ୍ତୁଷ୍ଟ ହୋଇଥାନ୍ତି ଆଉ ବର ତାକୁ ନିଶ୍ଚିତ ଭାବରେ ପ୍ରଦାନ କରିଥାନ୍ତି। ମହାଦେବଙ୍କର ଏହି ବ୍ରତକୁ ଆପଣମାନଙ୍କୁ କିଛି ନିୟମକୁ ମାନିବାକୁ ପଡ଼ିବ। ଶାସ୍ତ୍ର ଅନୁଷ୍ଠାନରେ ଯେକୌଣସି ମନୁଷ୍ୟ ଯଦି କାର୍ଯ୍ୟ ବା କାମ କରିଥାନ୍ତି, ତାଙ୍କର ମନସ୍କାମନା ନିଶ୍ଚିତ ଭାବରେ ପୂରଣ ହୋଇଥାଏ। ଶାସ୍ତ୍ର ଏକ ଏମିତିକା ବାଟ, ଆମେ ମହାଦେବଙ୍କୁ ବା ଅନ୍ୟ କୌଣସି ବି ଦେବତାଙ୍କୁ ପ୍ରାପ୍ତ କରିପାରିବା। ଶାସ୍ତ୍ରରୁ ଆମେ ଜାଣିପାରିବା ପ୍ରକୃତ ସତ୍ୟତା। ଶାସ୍ତ୍ର ହେଉଛି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ସେଥିପାଇଁ କେବେ ବି ଏମାନଙ୍କୁ ଆମେ ନିନ୍ଦା କରିବା ଅନୁଚିତ ଅଟେ। ଯେକୌଣସି ଭକ୍ତ ଯଦି ଶାସ୍ତ୍ରକୁ ସମ୍ମାନ ଦେଉଛି, ପୂଜା କରୁଛି ଆଉ ସତ୍ୟ ବଚନ ବୋଲି ମାନନ୍ତି, ସେମାନେ ଭଗବାନଙ୍କୁ ନ ପୂଜା ଆରାଧନା କଲେ ମଧ୍ୟ ଭଗବାନ ତାଙ୍କ ପ୍ରତି ଅତ୍ୟନ୍ତ ସନ୍ତୁଷ୍ଟ ହୋଇଥାନ୍ତି, ଆଶୀର୍ବାଦ ମଧ୍ୟ ପ୍ରଦାନ କରିଥାନ୍ତି। ଠିକ୍ ଯେମିତିକା ଧର୍ମ ମାର୍ଗ, ଯେକୌଣସି ବ୍ୟକ୍ତି ଯଦି କେବଳ ଧର୍ମ ମାର୍ଗରେ ଥାଏ, ସତ୍ୟ କହୁଥାଏ, କେବେ ବି କୌଣସି ବି କ୍ଷେତ୍ରରେ କୁକର୍ମ କରିନଥାଏ, ସେହି ବ୍ୟକ୍ତି କୌଣସି ବି ଦେବାଳୟ, କୌଣସି ବି ଭଗବାନଙ୍କୁ ପୂଜା ଆରାଧନା ନ କଲେ ମଧ୍ୟ ତାର କେବେ ବି ଅନିଷ୍ଟ ହୋଇନଥାଏ। ତାର କେବେ ବି କୌଣସି ବି ସମସ୍ୟା, ଦୁଃଖ କଷ୍ଟ ବିଲକୁଲ ବି ଆସିନଥାଏ। ପ୍ରତ୍ୟେକ ଦେବୀ ଦେବତା ତାଙ୍କର ଅତ୍ୟନ୍ତ ସନ୍ତୁଷ୍ଟ ହୋଇ ତାଙ୍କୁ ବର ପ୍ରଦାନ କରିଥାନ୍ତି। ଦେବ ବା ଭଗବାନଙ୍କୁ ନ ପୂଜା କଲେ ସୁଦ୍ଧା ଆମ ଜୀବନରେ ଭଗବାନଙ୍କୁ ଆମେ ପ୍ରାପ୍ତ କରିପାରିବା। ଏହା କେବଳ ଗୋଟିଏ ରାସ୍ତା, ଆଉ ସେହି ରାସ୍ତା ହେଉଛି ଆମେ ଶାସ୍ତ୍ରକୁ ମିଥ୍ୟା ବୋଲି କହିବା ଅନୁଚିତ ଅଟେ। ତାକୁ ସମ୍ମାନ ଦେବା, ସତ୍ୟ ମାନିବା। ଆଉ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଠିକ୍ ଯେମିତି ଆମେ ପୂଜା ଆରାଧନା କରୁଛନ୍ତି, ଶାସ୍ତ୍ରକୁ ମଧ୍ୟ ଆମେ ସମ୍ମାନ ଦେଇ ପୂଜା ବା ପ୍ରଣାମ ଜଣାଇବା। ଏହା ଥିଲା କିଛି ସତ୍ୟତା ଯାହା ଆମେ ଭଗବାନଙ୍କୁ ପ୍ରାପ୍ତ କରିପାରିବା। ତ ଚାଲନ୍ତୁ ଜାଣିବା, ଶାସ୍ତ୍ରରେ ଉଲ୍ଲେଖ ଅଛି ଏହି ୫ଟି ଦ୍ରବ୍ୟ କେବେ ବି ସେବନ କରନ୍ତୁ ନାହିଁ। ଏହା କରିବା ଦ୍ୱାରା ମହାଦେବ ଅତ୍ୟନ୍ତ କ୍ରୋଧିତ ହୋଇଯିବେ। କ୍ରୋଧରେ ଆସି ଆପଣଙ୍କୁ କେବେ ବି ସନ୍ତୁଷ୍ଟ ହୋଇ ଆପଣଙ୍କୁ ବର ପ୍ରଦାନ କରିନଥାନ୍ତି, ବରଂ ତାଙ୍କ କୃପା ଦୃଷ୍ଟି ଆପଣଙ୍କର ପଡ଼ିଥିବା କାରଣରୁ ଆପଣଙ୍କ ଜୀବନରେ ବହୁତ ଦୁଃଖ, କଷ୍ଟ, ଜଞ୍ଜାଳ ନିଶ୍ଚିତ ଭାବରେ ବଢ଼ିଯିବ। ସେଥିପାଇଁ ଚାଲନ୍ତୁ ଜାଣିବା, ଶାସ୍ତ୍ରରେ ଉଲ୍ଲେଖ ଅଛି, ଶିବ ପୁରାଣରେ ଉଲ୍ଲେଖ ଅଛି, ମହାଶିବରାତ୍ର ଜାଗର ଦିନ କେବେ ବି କୌଣସି ବି ବ୍ୟକ୍ତି ପିତା ଦ୍ରବ୍ୟକୁ ସେବନ କରିବା ଅନୁଚିତ ଅଟେ। ଜାଗର ଦିନ କୌଣସି ବ୍ୟକ୍ତି ଯଦି କୌଣସି ବ୍ୟକ୍ତି ମହାଦେବଙ୍କୁ ପୂଜା ଆରାଧନା କରୁଛନ୍ତି, ସେମାନେ ତ କିଛି ବି ଖାଦ୍ୟକୁ ସେବନ କରିପାରିବେ ନାହିଁ। ଆଉ ଯେକୌଣସି ବ୍ୟକ୍ତି ଯଦି ମହାଦେବଙ୍କୁ ଉପବାସ କରୁନାହାନ୍ତି ବା ମହାଶିବରାତ୍ର ବ୍ରତକୁ ପାଳନ କରୁନାହାନ୍ତି, ସେମାନେ ମଧ୍ୟ ଏସବୁ କଥାକୁ ମାନିବା ଉଚିତ ଅଟେ। କାହିଁକି ନା ଏହି ପୂଜା ଅତ୍ୟନ୍ତ ମହାନ ଅଟେ କି ପ୍ରତ୍ୟେକ ଦେବୀ ବା ଦେବତା ପ୍ରତ୍ୟେକ ବ୍ୟକ୍ତିଙ୍କୁ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ସେଥିପାଇଁ ତ ଆପଣମାନଙ୍କୁ ବି ଏସବୁ କଥାକୁ ମାନିବା ଉଚିତ ଅଟେ, ଯାହାଦ୍ୱାରା କି କୌଣସି ରୋଗ, ସମସ୍ୟା, ଦୁଃଖ କଷ୍ଟ ନ ଆସିବା ପାଇଁ। ସେଥିପାଇଁ ମନେ ରଖନ୍ତୁ, ଶିବରାତ୍ର ଦିନ ବା ଜାଗର ଦିନ କେବେ ବି ଆପଣ ପିତା ଦ୍ରବ୍ୟକୁ ସେବନ କରନ୍ତୁ ନାହିଁ। ପିତା ଦ୍ରବ୍ୟ ଯେମିତିକା କଲରା, ଆପଣମାନେ ଜାଣିଥିବେ, ମହାଶିବରାତ୍ର ଦିନ, ଜାଗର ଦିନ କେବେ ବି କୌଣସି ବ୍ୟକ୍ତି ପିତା ଦ୍ରବ୍ୟକୁ ସେବନ କରନ୍ତି ନାହିଁ। ତା ପରଦିନ, ମହାଶିବରାତ୍ର ପରଦିନ ପିତା ଦ୍ରବ୍ୟ ଖାଇବା ଉଚିତ ଅଟେ। ଆଉ ସେହିଦିନ ହିଁ ପିତା ଦ୍ରବ୍ୟ ଖାଇବା ଦ୍ୱାରା ବହୁତ କିଛି ମଙ୍ଗଳ ହୋଇଥାଏ। ଆମ ଜୀବନର ନକାରାତ୍ମକ ଶକ୍ତି ବାହାରି ଯାଇଥାଏ ଆଉ ସକାରାତ୍ମକ ଶକ୍ତି ପ୍ରବେଶ କରିଥାଏ। ସେଥିପାଇଁ ତ ଶିବରାତ୍ର ଦିନ ଆମେ କଦାଚିତ ପିତା ଦ୍ରବ୍ୟକୁ ସେବନ କରିବା ଅନୁଚିତ ଅଟେ, ଆଉ ତା ପରଦିନ ନିଶ୍ଚିତ ଭାବରେ ପିତା ଦ୍ରବ୍ୟ ସେବନ କରିବା ଉଚିତ ଅଟେ। ତ ଚାଲନ୍ତୁ ଜାଣିବା ଦ୍ୱିତୀୟ। ଦ୍ୱିତୀୟ ବି ଆପଣମାନଙ୍କୁ ମାନିବାକୁ ପଡ଼ିବ କଷା ଜିନିଷ। ମହାଦେବଙ୍କ ପୂଜାରେ କେବେ ବି କଷା ଦ୍ରବ୍ୟକୁ ସେବନ କରନ୍ତୁ ନାହିଁ। ଠିକ୍ ଯେପରିକା ପୂଜା କରୁଥିବା ଲୋକ ବା ନ କରୁଥିବା ଲୋକ ବ୍ୟକ୍ତିମାନେ ମଧ୍ୟ ମାନିବା ଉଚିତ ଅଟେ। କଷା ଦ୍ରବ୍ୟକୁ କେବେ ବି କୌଣସି ବ୍ୟକ୍ତି ମହାଶିବରାତ୍ର ଜାଗର ଦିନ ସେବନ କରିବା ଅନୁଚିତ ଅଟେ। ଏବେ ଚାଲନ୍ତୁ ଜାଣିବା ତୃତୀୟ। ତୃତୀୟ ହେଉଛି ବାଇଗଣ। ବାଇଗଣକୁ ମଧ୍ୟ ଆପଣ ମହାଶିବରାତ୍ର ଦିନ ବିଲକୁଲ ବି ସେବନ କରନ୍ତୁ ନାହିଁ। ଏହା କରିବା ଦ୍ୱାରା ମହାଦେବ ଅତ୍ୟନ୍ତ କ୍ରୋଧିତ ହୋଇଥାନ୍ତି ଆଉ ତାକୁ ଅଭିଶାପ ମଧ୍ୟ ପ୍ରଦାନ କରିଥାନ୍ତି। ସେଥିପାଇଁ ଏସବୁ ଜିନିଷରୁ ଆପଣମାନଙ୍କୁ ଦୂରେଇ ରହିବା ଅତ୍ୟନ୍ତ ଜରୁରୀ ଅଟେ। ଏକଥାକୁ ମଧ୍ୟ ମାନନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଜୀବନରେ ବହୁତ ଦୁଃଖ, ସମସ୍ୟା, ରୋଗ ଭରିପୂର୍ଣ୍ଣ ହୋଇଯିବ। ସେଥିପାଇଁ କେବେ ବି ବାଇଗଣକୁ ଆପଣ ମହାଶିବରାତ୍ର ଦିନ ବା ଜାଗର ଦିନ ସେବନ କରନ୍ତୁ ନାହିଁ। ଏବେ ଚାଲନ୍ତୁ ଜାଣିବା ଚତୁର୍ଥ। ଚତୁର୍ଥ ହେଉଛି ବିରି। ଆପଣମାନେ ଜାଣିଥିବେ, ବିରି ପ୍ରତ୍ୟେକ ଦିନ ସେବନ କରାଯାଉଛି, କିନ୍ତୁ ମହାଶିବରାତ୍ର ଜାଗର ଦିନ ମଧ୍ୟ ଏହି ବିରିକୁ ସେବନ କରିବା ନିଷେଧ ଅଟେ। ଆମ ଶାସ୍ତ୍ର ଆମକୁ ଏସବୁ କଥାକୁ ବାରଣ କରିଛନ୍ତି କି ଆମେ ବିରି ବାଇଗଣକୁ ସେବନ କରିବା ଅନୁଚିତ ଅଟେ। ସେଥିପାଇଁ ଏହି ଚାରୋଟି ଜିନିଷକୁ ଆପଣଙ୍କୁ ନିଷ୍ଠାର ସହିତ ମାନିବାକୁ ପଡ଼ିବ, ଯାହାଦ୍ୱାରା ଆପଣ ମହାଦେବଙ୍କୁ ପ୍ରାପ୍ତ କରିବା ପାଇଁ ପୂଜା ଆରାଧନା କରିଥିବେ, ସାରା ରାତି ଅନିଦ୍ରା ରହିଥିବେ, ଉପବାସ ରହିଥିବେ, ଆଉ ବର୍ଷ ବର୍ଷ ସାରା ଅପେକ୍ଷାର ଅନ୍ତ ଘଟୁଛି ସେତେବେଳେ ଯେତେବେଳେ ମହାଶିବରାତ୍ରକୁ ଆମେ ପାଳନ କରିଥାଉ।
ମହାଶିବରାତ୍ର ଯେତେବେଳେ ପଡ଼ୁଛି, ସେଥିପାଇଁ ଏହି ଦିନ ଆପଣ ଏମିତି ଚାରୋଟି ଭୁଲ ବିଲକୁଲ ବି କରନ୍ତୁ ନାହିଁ, ନହେଲେ ମହାଦେବଙ୍କର ଆଶୀର୍ବାଦ ବା କୃପା ଆପଣଙ୍କୁ ବିଲକୁଲ ବି ପ୍ରାପ୍ତ ହୋଇପାରିବ ନାହିଁ। ଏହାକୁ ନିଷ୍ଠାର ସହିତ ଆପଣ ପାଳନ କରନ୍ତୁ, ଅନ୍ୟକୁ ମଧ୍ୟ ଏ ବିଷୟରେ କୁହନ୍ତୁ। କାହିଁକି ନା ଯେହେତୁ ଆମେ ଗୋଟିଏ ସୁନ୍ଦର ମନୁଷ୍ୟଟି ଧରି ଏହି ସଂସାରକୁ ଆସିଛନ୍ତି, ଏହି ସଂସାରରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଏ ବିଷୟରେ ଶିଖେଇବା, ଶାସ୍ତ୍ର ଅନୁଷ୍ଠାନରେ ବାରଣ କରିବା ଆମର ଅତ୍ୟନ୍ତ ଜରୁରୀ ଅଟେ। ଏବେ ଚାଲନ୍ତୁ ଜାଣିବା ପଞ୍ଚମ କଥା ମଧ୍ୟ ଆପଣଙ୍କୁ ମାନିବାକୁ ପଡ଼ିଥାଏ। ପଞ୍ଚମ ଖାଦ୍ୟ ହେଉଛି, ମହାଶିବରାତ୍ର ଜାଗର ଦିନ କେବେ ବି ଆପଣ ମସୁରୀ ଡାଲିକୁ ସେବନ କରନ୍ତୁ ନାହିଁ। ମସୁରୀ ଡାଲିଠାରୁ ଆପଣ ସର୍ବଦା ଦୂରେଇ ରୁହନ୍ତୁ। ଏହାକୁ ପାଳନ କରନ୍ତୁ, ଜୀବନ ସାରା ସୁସ୍ଥ ରୁହନ୍ତୁ। ଗୋଟିଏ ଦିନ ହିଁ ଆପଣ ଯଦି ଭୁଲ କରିଦିଅନ୍ତି, ତାହେଲେ ବର୍ଷ ସାରା ଆପଣଙ୍କୁ ରୋଗ, ସମସ୍ୟା, ଦୁଃଖ କଷ୍ଟରେ ପୀଡ଼ିତ ହେବାକୁ ପଡ଼ିଥାଏ। ସେଥିପାଇଁ ଏହି ଗୋଟିଏ ଦିନ ଆପଣମାନେ ନିଷ୍ଠାର ସହିତ ପାଳନ କରନ୍ତୁ। ଏହି ୫ଟି ଜିନିଷଠୁ ଆପଣ ସର୍ବଦା ଏହି ଦିନଠାରୁ ଦୂରେଇକି ରୁହନ୍ତୁ। ମହାଦେବଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଆଉ ଆପଣଙ୍କର ପରିବାର ଉପରେ ପଡ଼ିଥାଏ। ସେଥିପାଇଁ ଆପଣମାନେ ଶାସ୍ତ୍ର ଅନୁଷ୍ଠାନରେ କାମ କରନ୍ତୁ, କାର୍ଯ୍ୟ କରନ୍ତୁ, ଆପଣଙ୍କର ସବୁକିଛି ମନସ୍କାମନା ପୂରଣ ହୋଇଯିବ। କାହିଁକି ନା ଦେବଦେବ ମହାଦେବଙ୍କର ଏହି ୫ଟି ଜିନିଷକୁ ଛଡ଼ା ଆଉ ଯେକୌଣସି ଖାଦ୍ୟ ରହିଛି ଅତ୍ୟନ୍ତ ପ୍ରିୟ ଅଟେ। ଯେମିତିକା ମହାଦେବଙ୍କର ବେଲପତ୍ର, କ୍ଷୀର, ଦହି, ଚହ୍ଲା ଆଉ ପଇଡ଼ ପାଣି। ପଇଡ଼ ପାଣି ମଧ୍ୟ ମହାଦେବଙ୍କୁ ଆପଣ ଅର୍ପଣ କରିଦିଅନ୍ତୁ। ଦେଖନ୍ତୁ, ମହାଦେବ ଅତ୍ୟନ୍ତ ଖୁସି ହୋଇଯିବେ। କିନ୍ତୁ ଆପଣମାନେ ଭୁଲରେ ବି ସେଦିନ ଏହି ୫ଟି ଜିନିଷକୁ ସେବନ କରନ୍ତୁ ନାହିଁ। ଏହାକୁ ନିଷ୍ଠାର ସହିତ ପାଳନ କରନ୍ତୁ ଆଉ ମାନନ୍ତୁ ମଧ୍ୟ। ମହାଦେବଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ନିଶ୍ଚିତ ଭାବରେ ପ୍ରାପ୍ତ ହୋଇଯିବ, ଯାହାଦ୍ୱାରା ଆପଣଙ୍କର ସବୁକିଛି ମନସ୍କାମନା ପୂରଣ ହେବ। ମହାଦେବ, ମା ପାର୍ବତୀ ମା, ଅନ୍ୟ ଦେବୀ ବା ଦେବତା ମଧ୍ୟ ଆପଣଙ୍କ ଉପରେ ଆଶୀର୍ବାଦ ପ୍ରଦାନ କରିବେ। କାହିଁକିନା ଶାସ୍ତ୍ର ଅନୁଷ୍ଠାନରେ ଆପଣ ସବୁକିଛି କାର୍ଯ୍ୟ କରୁଛନ୍ତି। ଏସବୁ ଜିନିଷଠାରୁ ଆପଣ ସର୍ବଦା ଏହି ଗୋଟିଏ ଦିନକୁ ଦୂରେଇ ରହୁଛନ୍ତି। ସେଥିପାଇଁ ତ ଅତ୍ୟନ୍ତ ଖୁସି ହୋଇଥାନ୍ତି ଦେବୀ ଆଉ ଦେବତା। ପ୍ରକୃତ ସତ୍ୟତା ସେତେବେଳେ ଲାଗେ ଯେତେବେଳେ ଆମେ ଶାସ୍ତ୍ର କଥାରୁ କିଛି ମହତ୍ କଥା ଆମେ ଜାଣିପାରୁଛନ୍ତି, ସେହି ଅନୁଷ୍ଠାନରେ ଆମେ କାର୍ଯ୍ୟ ବା କାମ କରୁଛନ୍ତି। ପ୍ରକୃତରେ ଭଗବାନ ଅଛନ୍ତି, ଯେମିତି ମହାଦେବ। ମହାଦେବଙ୍କୁ ଆପଣ ଯେକୌଣସି ମଧ୍ୟ ଦ୍ରବ୍ୟ ଚଢ଼ାଇ ଦିଅନ୍ତୁ ବା ଅର୍ପଣ କରିଦିଅନ୍ତୁ, ମହାଦେବ ଅତ୍ୟନ୍ତ ଖୁସି ହୋଇଯିବେ। କିନ୍ତୁ ମହାଦେବଙ୍କର ଯେକୌଣସି ଦ୍ରବ୍ୟ ଜିନିଷ, ଏମିତି କିଛି ଜିନିଷ ରହିଛି ତାଙ୍କୁ ବିଲକୁଲ ବି ପସନ୍ଦ ନୁହଁ, ଆଉ ସେଇ ଜିନିଷ ଚଢ଼େଇବା ଦ୍ୱାରା ଅତ୍ୟନ୍ତ କ୍ରୋଧିତ ହୋଇଯାଉଛନ୍ତି। ସେହି ଜିନିଷ ମହାଦେବକୁ ଆପଣମାନେ କେବେ ବି ଲାଗି କରାନ୍ତୁ ନାହିଁ କି ସ୍ପର୍ଶ କରନ୍ତୁ ନାହିଁ କି ଅର୍ପଣ ମଧ୍ୟ କରନ୍ତୁ ନାହିଁ। ଏହାକୁ ମାନନ୍ତୁ। ଆଉ ଯଦି ଜାଣିବାକୁ ଚାହୁଁଛନ୍ତି କେଉଁ ଜିନିଷ ଭଗବାନଙ୍କୁ ଅର୍ପଣ କରିବା ଅନୁଚିତ ଅଟେ, ତାହେଲେ ଏହି ଭିଡ଼ିଓ ନିଶ୍ଚିତ ଭାବରେ ଆପଣ ଚ୍ୟାନେଲକୁ ଯାଇ ଦେଖ। ଆଉ ଏପରି କରନ୍ତୁ ନାହିଁ। ଅର୍ପଣ କରିବା ଦ୍ୱାରା ମହାଦେବ ଅତ୍ୟନ୍ତ କ୍ରୋଧିତ ହୋଇଯିବେ। ଗୋଟିଏ ଦିନ ଆପଣ ବିଲକୁଲ ବି ଭୁଲ କରନ୍ତୁ ନାହିଁ ଆଉ ମହାଦେବଙ୍କୁ ସନ୍ତୁଷ୍ଟ କରିବା ପାଇଁ ସବୁକିଛି କାର୍ଯ୍ୟ ବା କାମ କରନ୍ତୁ। ଭକ୍ତିର ସହିତ ଭଗବାନଙ୍କର ନାମକୁ ଜପ କରନ୍ତୁ। ଦେଖିବେ ମହାଦେବ, ମାତା ପାର୍ବତୀ ଅତ୍ୟନ୍ତ ଖୁସି ହୋଇଯିବେ। ସେଦିନ କେବଳ ମହାଦେବଙ୍କୁ ନୁହଁ, ବରଂ ମାତା ପାର୍ବତୀ ଆଉ ଶିବଙ୍କର ସାଥିରେ ଏକତ୍ର କରି ଆପଣ ଯଦି ପୂଜା କରନ୍ତି, ତାଦ୍ୱାରା ମା ପାର୍ବତୀ ମା ଅତ୍ୟନ୍ତ ଖୁସି ହୋଇଯିବେ ଆଉ ଆଶୀର୍ବାଦ ପ୍ରଦାନ କରିବେ। କାହିଁକି ନା ମା ପାର୍ବତୀ ମା ଶିବରାତ୍ର ଦିନ ହିଁ ମହାଦେବଙ୍କୁ ବିବାହ କରିଥିଲେ। ସେହି କାରଣରୁ ପ୍ରତ୍ୟେକ ଭକ୍ତ, ପ୍ରତ୍ୟେକ ବ୍ୟକ୍ତିଙ୍କୁ ଏ ବିଷୟରେ ଜଣାଇ ଦିଅନ୍ତୁ। ଏହି ୫ଟି ଖାଦ୍ୟ କୌଣସି ବି ବ୍ୟକ୍ତି ସେବନ କରିବା ଦ୍ୱାରା ଦେହରେ ବହୁତ ରୋଗ, ସମସ୍ୟା, ଦୁଃଖ କଷ୍ଟ ଭରିପୂର୍ଣ୍ଣ ହୋଇଯିବ ଆଉ ବର୍ଷ ସାରା କେବଳ ଆମକୁ ହିଁ ସହ୍ୟ କରିବାକୁ ପଡ଼ିବ। ଏହା ଥିଲା କିଛି ଶାସ୍ତ୍ରୀୟ କଥା। ଆପଣମାନଙ୍କୁ ଯଦି ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟରେ ଓମ୍ ନମଃ ଶିବାୟ ନିଶ୍ଚିତ ଭାବରେ ଲେଖିଦିଅନ୍ତୁ। କାହିଁକି ନା ଆମେ ହେଉଛନ୍ତି ପ୍ରକୃତରେ ଭଗବାନ ଶିବଙ୍କର ବଡ଼ ଭକ୍ତ ଆଉ ଆମେ ସଦା ସର୍ବଦା ପାଇଁ ତାଙ୍କର ଭକ୍ତ ହୋଇ ରହିବା ଆଉ ତାଙ୍କ ସେବା ସୁତୁରା କରିବା, ତାଙ୍କ ନାମକୁ ଜପ କରିବା ଆଉ ତାଙ୍କୁ ପୂଜା ଆରାଧନା କରିବା। ରହୁଛି। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ କୃଷ୍ଣ।